କରୋନା ରୋଗୀଙ୍କ ପାଖରେ ରହିବ ନାହିଁ ମୋବାଇଲ। ଏନେଇ ଉତ୍ତରପ୍ରଦେଶ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଟକଣା ଜାରି ହୋଇଛି। ରାଜ୍ୟର ସମସ୍ତ କୋଭିଡ ମେଡିକାଲ ଅଧିକାରୀମାନଙ୍କୁ ଚିଠି ମଧ୍ୟ ଲେଖିଛନ୍ତି ମେଡିକାଲ ଡିଜି କେ କେ ଗୁପ୍ତା। ଉତ୍ତରପ୍ରଦେଶ ଦ୍ୱାରା ଜାରି ହୋଇଥିବା ଆଦେଶ ପରେ ରାଜ୍ୟରେ କୋଭିଡ-19 ହସ୍ପିଟାଲରେ ରୋଗୀମାନେ ଆଉ ମୋବାଇଲ ବ୍ୟବହାର କରିପାରିବେ ନାହିଁ। କରୋନା ୱାର୍ଡରେ ନୂତନ ବ୍ୟବସ୍ଥା ଅନୁସାରେ ହସ୍ପିଟାଲର ପ୍ରଭାରୀଙ୍କ ପାଖରେ ଦୁଇଟି ମୋବାଇଲ ରହିବ। ୱାର୍ଡର ପ୍ରଭାରୀ ଯିଏ ରୋଗୀଙ୍କର ସମ୍ପର୍କୀୟମାନଙ୍କ ସହିତ କଥା ହୋଇ ଖବର ରଖିପାରିବେ।